ମର୍ଣ୍ଣିଂ, ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ସଣ୍ଡେ ମର୍ଣ୍ଣିଂ, ତ ଆମେ ସବୁ ମିଶିକି ବାହାରିଛୁ ୱାକିଂରେ, ଯେଉଁଟାକି ମୋ ଘର ପାଖରେ ଗୋଟେ ଭଲ ୱାକିଂ ଟ୍ରାକ୍ ଅଛି। ତ ଚାଲନ୍ତୁ ଆଜି ମୋ ସହ ଆପଣମାନେ ବି ଓଡ଼ିଶାରେ ରହିକି ଭିଡ଼ିଓ ମାଧ୍ୟମରେ ଅଷ୍ଟ୍ରେଲିଆର ସୁନ୍ଦର ସୁନ୍ଦର ଜାଗା ଗୁଡ଼ିକ ଦେଖି ଚାଲନ୍ତୁ। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ପସନ୍ଦ ଆସିବ। ତ କଣ୍ଟିନ୍ୟୁ କରିବା ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ।
ଏଇ ଜାଗାଟିର ନାଁ ହେଉଛି ପାରାମେଟା ରିଭର ସାଇଡ୍ ୱାକ୍। ଏଇ ରିଭର ସାଇଡ୍ରେ ୱାକ୍ କରି କରି ଗଲେ ଆମେ ଯାଇକି ପହଞ୍ଚିବୁ ସିଡନୀ ଅଲମ୍ପିକ୍ ପାର୍କରେ। ଆପଣମାନେ ତ ଜାଣିଥିବେ, ସିଡନୀରେ ବି ଅଲମ୍ପିକ୍ ଗେମ୍ ହେଇଥିଲା। ତ ଯେଉଁଠି ହେଇଥିଲା, ସେ ଜାଗାଟିର ନାଁ ହେଉଛି ସିଡନୀ ଅଲମ୍ପିକ୍ ପାର୍କ। ତ ଏଉଠୁ ସିଡନୀ ଅଲମ୍ପିକ୍ ପାର୍କର ଡିଷ୍ଟାନ୍ସ ଦେଖାଉଛି କେତେବେଳେ 8 କିଲୋମିଟର, କେତେବେଳେ 11 କିଲୋମିଟର। ଦେଖିବା ଆମେ କେତେ ଜଲ୍ଦି ଯାଇକି ଆମ ଟାର୍ଗେଟରେ ପହଞ୍ଚୁଛୁ।
ହଁ, ତା ସବୁ କ'ଣ? ଭାଇ, କେତେ ବଡ଼ ଆପାର୍ଟମେଣ୍ଟ ଲୋ ମା! ହଁ।
କମ ସେ କମ ବୋଧେ କେତେ, 50 ନା କେତେ?
ନା ମ, 50ଟା ଫ୍ଲୋର କହୁଛ? ହଁ, 50ଟା ଫ୍ଲୋର ଥିବ। I think 50ଟା ଫ୍ଲୋର ଥିବ। ୱାଟରଫଲ୍ ନାଳଟାକୁ ତମେ କହୁଛ ୱାଟରଫଲ୍? ସିରିୟସଲି? କୋଉଠି ଗୋଟେ ଡ୍ରେନ୍ ହେଇକି ଆସୁଥିବ, କିଏ ଗୋଟେ ବାଥରୁମରେ କରୁଥିବ, ଏଠୁ ବାହାରୁଥିବ।
Follow me, follow me, boys. DM.
ଏଠିକାର ଅଷ୍ଟ୍ରେଲିଆନ୍ସ ମାନେ ସକାଳୁ ସକାଳୁ ଉଠିକି ୱାକିଂ କରିବା, ସାଇକ୍ଲିଂ କରିବା, ଡିଫରେଣ୍ଟ ପ୍ରକାର ଆକ୍ଟିଭିଟି କରିବାକୁ ପସନ୍ଦ କରନ୍ତି। ଆଉ ଅଷ୍ଟ୍ରେଲିଆର ସବୁଠୁ ଭଲ କଥା ହେଲା, ଏଠି ଚଲାବୁଲା କରିବା ପାଇଁ ସେପାରେଟ୍ ରାସ୍ତା ଅଛି, ଯେଉଁଠିକି ଆପଣମାନେ ସେଫ୍ଟିଫୁଲି ଆପଣ ଚଲାବୁଲା କରିପାରିବେ, ସାଇକ୍ଲିଂ କରିପାରିବେ। ସେଠି କୌଣସି ପ୍ରକାର ଯାନବାହନ ଯିବା ଆସିବା କରେ ନାହିଁ। ଓନ୍ଲି ସାଇକ୍ଲିଂ ଆଉ ଆପଣମାନେ ୱାକିଂ କରିପାରିବେ। ଆଉ ଏଠି ଆଉ ଗୋଟେ ଭଲ କଥା ହେଲା, ଏଠି ଚଲାବୁଲା କରିବା ପାଇଁ ସବୁ ବର୍ଗର ଲୋକଙ୍କର ସୁବିଧା ଦେଖିକି ସେଇ ହିସାବରେ ରୋଡ଼ ବନା ହେଇଥାଏ। ଯେମିତିକି ଆମ ପାଖରେ ତିନିଟା ବାଳୁଙ୍ଗା ପିଲା ଅଛନ୍ତି, ସେମାନେ ଯଦି ଇନକେସ୍ ନ ଚାଲିଲେ, ତ ତାଙ୍କୁ ଆମେ ପ୍ରାମ୍ରେ ବସେଇକି ନେବୁ। ତ ସେଇ ହିସାବରେ ଏଠି ରାସ୍ତା ଗୁଡ଼ିକ ସେଇଭଳିଆ ଡିଜାଇନ୍ କରାଯାଇଥାଏ, ଯେଉଁଠିକି ଆମେ ଇଜିଲି ପ୍ରାମ୍ ଧରିକି ଆମେ ୱାକ୍ କରିପାରିବୁ। ଇଭିନ୍ ଯେଉଁମାନେ ଡିଜାବିଲିଟି ଲୋକ ୟା ହ୍ୟାଣ୍ଡିକ୍ୟାପ୍ଟ ଲୋକ, ସେମାନେ ବି କାହାରି ଉପରେ ଡିପେଣ୍ଡ ନ ହେଇକି ତାଙ୍କ ନିଜ ନିଜ ହ୍ୱିଲ୍ ଚେୟାରରେ ସେମାନେ ବି ବାହାରେ ଆସିପାରିବେ ଆଉ ୱାକିଂ କରିପାରିବେ। ତ ସେଇ ସବୁ ସୁବିଧାକୁ ଆଖି ଆଗରେ ରଖିକି ଅଷ୍ଟ୍ରେଲିଆରେ ସବୁଠୁ ଭଲ ରାସ୍ତା ଯିବା ଆସିବା କରିବା ପାଇଁ ତିଆରି ହେଇଥାଏ। ଇଭିନ୍ ସମୁଦ୍ର ହଉ କି ନଦୀ କୂଳରେ ହଉ କି ଜଙ୍ଗଲ ଭିତରେ ହଉ, ୱାକିଂ କରିବା ପାଇଁ ଏଠି ବହୁତ ପ୍ରକାର ଆଉ ବହୁତ ଭଲ ଫ୍ୟାସିଲିଟି ଥାଏ। ଏଠି ଆପଣ ଗୋଟେ ଜିନିଷ ନୋଟିସ୍ କରିଥିବେ, ରାସ୍ତା ପାଖରୁ ପାଖ ପରିବେଶ କେତେ ସୁନ୍ଦର ଆଉ ପରିଷ୍କାର। କାରଣ ଏଠି ଯେତିକି ଲୋକ ରହୁଛନ୍ତି ବା ବସବାସ କରୁଛନ୍ତି, ସେମାନେ ସମସ୍ତେ ବହୁତ ସଚେତନ। ସେମାନେ କେଉଁଠି ବି କୌଣସି ପ୍ରକାର ଜିନିଷ ଖିଆପିଆ କରିକି ଫିଙ୍ଗନ୍ତିନି। ବଟ୍ କିଛି କିଛି ଲୋକ ଅଛନ୍ତି ଯେଉଁମାନେ ପରିବେଶକୁ ଅଳିଆ କରିବାକୁ ବି ପଛାନ୍ତି ନାହିଁ। କିନ୍ତୁ ଏଠି 99% ଲୋକ ବହୁତ ସଚେତନ। ସେମାନେ ଯାହା ବି କିଛି ୟୁଜ୍ କରନ୍ତି ବା ଖାଆନ୍ତି ବା ପିଅନ୍ତି, ସେମାନେ ସବୁ ଜିନିଷ ନେଇକି ଡଷ୍ଟବିନ୍ରେ ହିଁ ପକାନ୍ତି, ଯାହାଫଳରେ ଏଠିକାର ପରିବେଶଟି ଦେଖିବାକୁ ବହୁତ ସୁନ୍ଦର। ଆଉ ଏଠି ଆହୁରି ଗୋଟେ ଭଲ କଥା ହେଲା, ଯିବା ଆସିବା କଲେ ଯଦି ଆପଣ ଥକିଗଲେ, ଦେଖନ୍ତୁ କେତେ ସୁନ୍ଦର ବସିବା ପାଇଁ ବି ବ୍ୟବସ୍ଥା ଅଛି। ଯଦି ଆପଣଙ୍କୁ ୱାସରୁମ୍ ବି ଯିବାର ଅଛି, ତ ଏଠି ବାଟେ ବାଟେ ଫ୍ରି ୱାସରୁମ୍ ଅଛି। ଆଉ ସିଏ ବି ପୁଣି ବହୁତ ସୁନ୍ଦର କ୍ଲିନ୍ ଥାଏ। ସେଠି ଆପଣଙ୍କୁ ଲାଗିବ ନାହିଁ କି ଏଟା ଗୋଟେ ପବ୍ଲିକ୍ ଟଏଲେଟ୍ ବୋଲି। ବହୁତ ସୁନ୍ଦର କ୍ଲିନ୍ ଥାଏ, ଆପଣ ଜାଣିପାରିବେ ନାହିଁ ଏଟା ଗୋଟେ ୱାସରୁମ୍ ବୋଲି। ଏତେ ସୁନ୍ଦର ସାଫ ଆଉ ପରିଷ୍କାର ରହିଥାଏ। କାରଣ ଏଠିକାର ଯେଉଁମାନେ ଲୋକମାନେ ବସବାସ କରନ୍ତି, ସେମାନେ ସମସ୍ତେ ସଚେତନ ଆଉ ଚେଷ୍ଟା କରନ୍ତି ନିଜେ ଆଉ ନିଜ ପରିବେଶକୁ ପରିଷ୍କାର ଆଉ ପରିଚ୍ଛନ୍ନ ରଖିବା ପାଇଁ।
ତ ଆମମାନଙ୍କୁ ଚାଲିବାର ନିଶା ଏମିତି ଘାରିଥିଲା, ଯେଉଁ ଜାଗାରେ ପହଞ୍ଚିବା କଥା ସେ ଜାଗାରେ ନ ପହଞ୍ଚିକି ଆମେ ସେ ଜାଗା ପାରେଇକି ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ତ ଆମକୁ ଆକ୍ଚୁଆଲି ଯିବାର ଥିଲା ସିଡନୀ ଅଲମ୍ପିକ୍ ପାର୍କ 8-9 କିଲୋମିଟର, କିନ୍ତୁ ଆମେ ଭୁଲରେ ଚାଲି ଚାଲି 15 କିଲୋମିଟର ଆମେ ଚାଲିକି ପଳେଇ ଆସିଛୁ ଆଉ ଗୋଟେ ଜାଗାକୁ। ଏଇଠୁ ଆମେ ଫେରି ଧରିକି ପୁଣି ଆମେ ଯେଉଁଠି ୱାକିଂ ଷ୍ଟାର୍ଟ କରିଥିଲୁ ସେଇଠି ଯାଇକି ଆମେ ପହଞ୍ଚିବୁ, କାରଣ ଆମେ ସେଇଠି କାର୍ ରଖିଥିଲୁ, ସେଇଠୁ ଆମେ ଘରକୁ ଯିବା ପାଇଁ। ତ ଏଇଟା ହେଉଛି ଫେରି ଧରିବାର ମାନେ ଷ୍ଟେସନଟା। ତ ଏଇଠି ସବୁ ଆସିକି ଫେରି ଆମକୁ ପହଞ୍ଚିବ। ତ ଆମକୁ ଯେଉଁ ଜାଗାକୁ ଯିବାର ଅଛି, ଆମେ ସେଇ ହିସାବରେ ସେଇ ଫେରିଟି ଆମେ ଚୁଜ୍ କରିବୁ, ଆମେ ଯାଇପାରିବୁ। ତ ଏଠି ଯିବା ଆସିବା କରିବାର ସବୁ ପ୍ରକାର ଫ୍ୟାସିଲିଟି ଥାଏ। ଆପଣମାନେ ତ ଦେଖିଲେ କେତେ ସୁନ୍ଦର ସୁବିଧା ଅଛି ୱାକିଂ କରିବା ପାଇଁ। ଆଉ ଏଠି ଯିବା ଆସିବାରେ ବି କୌଣସି ଅସୁବିଧା ନଥାଏ। ଟ୍ରେନ୍ର ସୁବିଧା ଆଉ ଫେରିର ସୁବିଧା, ବସ୍ର ସୁବିଧା, ମାନେ ଟ୍ରାନ୍ସପୋର୍ଟର ବହୁତ ଭଲ ଏଠି ଫ୍ୟାସିଲିଟି ଥାଏ। ତ ଫାଇନାଲି ଆମର ଫେରି ଆସିକି ପହଞ୍ଚିଲା। ଆମେମାନେ ସମସ୍ତେ ଫେରି ଭିତରେ ବସିଛୁ। ଦେଖନ୍ତୁ ଆମର ବାଳୁଙ୍ଗା ପିଲାମାନେ କେମିତି ମସ୍ତି କରୁଛନ୍ତି। ଆଉ ଏଠି ମୋତେ ଯଦି ପଚରାଯାଏ, ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ ଫେରିରେ ଯିବା ପାଇଁ। ଆଉ ସ୍ପେଶାଲି ଆଉ ବହୁତ ସୁନ୍ଦର ଭ୍ୟୁ ବି ଥାଏ। ଆପଣ ଆରାମସେ ଭିତରେ ବି ବସିପାରିବେ, ବାହାରେ ବି ବୁଲିପାରିବେ। ସେମ୍ ପଇସା ଲାଗେ, ଯେତିକିରେ ଆପଣ ବସ୍ ବା ଟ୍ରେନ୍ରେ ଯିବେ ସେତିକି ଚାର୍ଜେସ୍ ଫେରିରେ ବି ଲାଗେ। ତ ଏଠି ଯିବା ଆସିବା, ୱାକିଂ କରିବାରେ ସବୁ ପ୍ରକାର ଫ୍ୟାସିଲିଟି ଏଠି ମୋତେ ଭଲ ଲାଗେ। ଆଉ ଦେଖନ୍ତୁ କେତେ ସେଫ୍ଟି ବି ଅଛି ଜାଗାଟି, ଆଉ ପିଲାମାନେ ବି ସେଠି ଏନ୍ଜୟ କରୁଛନ୍ତି, କିନ୍ତୁ ବାପା ମାଆଙ୍କୁ ତଥାପି ଟିକେ ଲକ୍ଷ୍ୟ କରିବାର ଅଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିହାତି କମେଣ୍ଟ ଆଉ ଲାଇକ୍ କରନ୍ତୁ। ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଏଇଭଳିଆ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।